ବଡ଼ ଖବର ଯାହା ରହିଛି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା ହଂସପାଳ ଫ୍ଲାଏଓଭର ବ୍ରିଜ୍। ତେବେ ଫ୍ଲାଏଓଭର ବ୍ରିଜ୍ରେ ଗଡ଼ିଛି ଗାଡ଼ି। 500 ମିଟର ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ପାଇଁ 5 ବର୍ଷ ଲାଗିଛି। ତେବେ ଉଦ୍ଘାଟନ ଅବସରରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଫ୍ଲାଏଓଭର ନିର୍ମାଣରେ ବିଳମ୍ବ ପାଇଁ ପୂର୍ବର ବିଜେଡି ସରକାର ଓ ଠିକାଦାରଙ୍କୁ ଦାୟୀ କରିଛନ୍ତି। ତେବେ ସାଂସଦ କହିଛନ୍ତି, 24 କୋଟି ଟଙ୍କାରେ ନିର୍ମାଣ ହୋଇଛି ଏହି ବ୍ରିଜ୍। ଏବେ ହଂସପାଳରେ ଟ୍ରାଫିକ ସମସ୍ୟା ନିୟନ୍ତ୍ରଣକୁ ଆସିବ। ଉଦ୍ଘାଟନ ଅବସରରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଫ୍ଲାଏଓଭର ନିର୍ମାଣରେ ବିଳମ୍ବ ପାଇଁ ପୂର୍ବର ବିଜେଡି ସରକାର ଓ ଠିକାଦାରଙ୍କୁ ଦାୟୀ କରିଛନ୍ତି। ତେବେ ସାଂସଦ କହିଛନ୍ତି, 24 କୋଟି ଟଙ୍କାରେ ନିର୍ମାଣ ହୋଇଛି ଏହି ବ୍ରିଜ୍। ଏବେ ହଂସପାଳରେ ଟ୍ରାଫିକ ସମସ୍ୟା ନିୟନ୍ତ୍ରଣକୁ ଆସିବ ଏବଂ ଭୁବନେଶ୍ୱର କଟକ ଟ୍ରାଫିକ ସମସ୍ୟା ଦୂର କରିବ ଏହି ରିଙ୍ଗ ରୋଡ୍।